Friends, welcome to my channel Lipaji ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା, ଆଜି ମୁଁ ଗାଁକୁ ଆସିଛି, କାଲି ପଳେଇବି। ମୁଁ ଆପଣମାନଙ୍କୁ ଦେଖେଇବି ଆମ ଗାଁରେ ମୁଁ କେଉଁଠି ସବୁ ଆମ୍ବ ଚୋରି କରି ଖାଉଥିଲି ଆମ ଗଛରୁ। ଚାଲନ୍ତୁ ମୁଁ ଦେଖେଇବି ବୁଲେଇକିରି ଆପଣଙ୍କୁ ସବୁଆଡ଼େ। ଆଉ ଆମର ଏ ବାଡ଼ି ଦିହରୁ ମୁଁ ବହୁତ ସାରା ଆମ୍ବ ଚୋରି କରି ଖାଉଥିଲି ଛୋଟବେଳ ଦିନ। ସେ କଥା ଗୁଡ଼ା ମନେ ପଡ଼ିଗଲେ ବହୁତ କଷ୍ଟ ଲାଗୁଛି। ଆଉ ଥରେ ଫେରି ଆସନ୍ତା କି ସେ ଦିନ। ଚାଲନ୍ତୁ ଦେଖିବା। ଛାତ ଉପରକୁ ଯିବା, ଦେଖିବା। ପ୍ରବଳ ଖରା ହେଇଛି, ଏତେ ସାରା ଖରା ହେଇଛି। ତାପରେ ଆସି ଯେହେତୁ ଏଇଟା ସବୁ ଶୁଖିଛି, ଲୋଟି ଦିଏ। ଦେଖନ୍ତୁ, ଏ ଆମ ଆମ୍ବ ଗଛ। ଦେଖନ୍ତୁ କେତେ ସାରା ଆମ୍ବ। ଦେଖନ୍ତୁ, ସେଠି ଗୋଟେ ଆମ୍ବ ଗଛ ହେଇଛି, କେତେ ଆମ୍ବ ହେଇଛି ସେଠି। ଏ ଗଛରେ ବହୁତ ସାରା ଆମ୍ବ ହୁଏ, ବହୁତ ବି ଆମ୍ବ ହେଇଛି। ଗୋଟେ ଗୋଟେ ଜାଗାରେ ପତ୍ର ଧୀରେ ଲୁଚି ଯାଇଛି, ଦେଖାଯାଉନି। ଆମ୍ବ ସବୁ ଝଡ଼ି ପଡ଼ିଲା ବି, ପରା ହେଇଯାଇଛି ଅଧେ ଆମ୍ବ। ଏ ଦେଖ, ସେଠି ଗୋଟେ ଆମ୍ବ ପାଚିଛି, ଏଇଠି ଗୋଟେ ଆମ୍ବ ପାଚିଛି। ବହୁତ ସାରା ଆମ୍ବ ହେଇଛି। ଖରା, ପ୍ରବଳ ଖରା କାଟୁଛି। ଏଇଠି ଆମେ, ଏଇଟା ଆମର ଛାତ ଘର ହେଇନଥିଲା ତ, ଏଇଠି ଆମେ ତଳେ ଠିଆ ହେଇକିରି, ଜାଣିଥିବେ ଛୁଆବେଳେ ଯେଉଁ ଚୋବଲ ଫୋପାଡ଼ନ୍ତି, ଚୋବଲ ଫୋପାଡ଼ିକିରି ଆମେ ଆମ୍ବ ତୋଳୁ ଟେକା ଆଉ ଚୋବଲ ଦ୍ୱାରା। ଟେକା ମାରିବୁ, ଚୋବଲ ମାରିବୁ, ଆମ୍ବ ତୋଳିବୁ। ମୋର ତ ବହୁତ ସାରା ଲକ୍ଷ୍ୟ ଥିଲା, ମୁଁ ଗୋଟେ ଟେକାରେ ବହୁତ ସାରା ଆମ୍ବ ଝଡ଼େଇ ଦେଉଥିଲି, ଚୋବଲରେ ବି ମଧ୍ୟ ଝଡ଼େଇ ଦେଉଥିଲି। ଦେଖ, ମାନେ ମୋତେ ହିଁ ମାନେ ଖୋଜୁଥିଲେ ସବୁବେଳେ, କହିବେ ତୁ ଟେକା ମାରିକି ଆମ୍ବ ଝଡ଼ଉଛୁ। ଚାଲ ଦେଖିବା, ମୁଁ ତଳେ ସେଠି ଗୋଟେ ଆମ୍ବ ଗଛ ଅଛି, ମୁଁ ସେଠି ଦେଖେଇବି କେତେ ସାରା ଆମ୍ବ ଅଛି ସେଠି। ଦେଖ, ସେଠି ଆମ୍ବ ଗଛ ଗୋଟେ ଅଛି, କେତେ ସାରା ଆମ୍ବ ହେଇଛି। ଏଟା ବଣ ହେଇଛି, ଯାଇ ହେଉନି। ଆପଣମାନଙ୍କୁ ଦେଖୁଛି, ଦେଖ କେତେ ଆମ୍ବ ଲଟକିଛି। ଏଇଟା ଏବେ ନ୍ୟୁ ଗଛ, ଏବେ ନୂଆ ଲଗା ହେଇଥିଲା ଏ ଗଛଟା। ଦେଖ, ମୁଁ ଜୁମ୍ କରି ଦେଖାଉଛି କେତେ ସାରା ଆମ୍ବ ହେଇଛି। ବଣ ଭିତରେ ବସି ମୁଁ ଯାଇପାରୁନି ଆଉ। ବହୁତ ସୁନ୍ଦର ହେଇଛି ଆମ୍ବ ଗୁଡ଼ା। ବନି ଆସିଲାଣି, ପାଚି ବି ଯିବ। ମୁଁ କାଲି ଯେହେତୁ ଘରକୁ ପଳେଇବି, ମୁଁ ତ ଆଉ ଖାଇପାରିବିନି ନା। ମୁଁ ପଠେଇବି ଯଦି ବୋଉ ହେରିକା, ତାହେଲେ ଖାଇବି। ଦେଖ ଆମ ବାରି ଏଇଟା। ଆଉ ଗୋଟେ ଆମ୍ବ ଗଛ ଚାଲ ଦେଖିବି, ସେକଡ଼େ ଅଛି। ଏଇଟା ଗୋଟେ ନୂଆ ଛୋଟ ଗଛଟା ଲାଗିଛି, ଏଇଟା ଛୋଟ ଗଛ ଏଇଟା। ଏଇଟା ଦେଖ, ଆମର ଗୋଟେ ଏଇ ଯେଉଁ ତୋଫା ଟଗର ଯେଉଁ କହନ୍ତି ସେଇଟା। ଏ କଢ଼ ଛୋଟଟା ନା, କଢ଼ ହେଉଛି। ଏଇଟା ବି କଢ଼ ହେଇଛି, ଦେଖ, ଛୋଟ ଛୋଟ କଢ଼ ହେଉଛି, କଢ଼ ବି ଫୁଟୁଛି। ସେଠି ଗୋଟେ ପିଜୁଳି ଗଛ ଲାଗିଛି, ଲେମ୍ବୁ ଗଛ ସେଠି ଗୋଟେ ଅଛି। ଏଇଟା ହେଉଛି ପିଜୁଳି ଗଛ, ପିଜୁଳି ଗଛ। ତ ଏଠି ଗୋଟେ ଡାଳିମ୍ବ ଗଛ ଉଠିଛି, ଛୋଟ ଡାଳିମ୍ବ ଗଛଟେ। ଏଇଟା ହେଉଛି ଗୋଟେ ଭୃଷଙ୍ଗ ଗଛ, ଛୋଟଟା ଲାଗିଛି ଏଇଟା। ବାଡ଼ି ଗୁଡ଼ାକ ଘାସ ମାସ ହେଇଯାଇଛି। ଦେଖିବି, ଏଇଟା ଆମ ଦାଦାଙ୍କ ଘର ଅଧା ହେଇଛି, ସେ ଘର ସମ୍ପୂର୍ଣ୍ଣ ହେଇନାହିଁ। ସେଠି ବି ମଧ୍ୟ ଆଉ ଗୋଟେ ଦାଦାଙ୍କ ଘର। ଦେଖ ଆମ ଆମ୍ବ ଗଛ, କେତେ ସାରା ଆମ୍ବ ହେଇଛି ଦେଖ, ବହୁତ ସାରା। ଏ ଛୋଟ ଗଛଟା ଏବେ ନୂଆ ଲାଗିଛି, ବହୁତ ସାରା ଆମ୍ବ ହେଇଛି। ଦେଖ, ହାତ ବି ପାଇଯାଉଛି ଆମ୍ବ ଗଛକୁ, କେତେ ସାରା ଆମ୍ବ ହେଇଛି, ବହୁତ ଆମ୍ବ ହେଇଛି। ବହୁତ ମିଠା ଆମ୍ବ ଇଏ, ବହୁତ ଭଲ ଲାଗେ ବି ଖାଇଲେ, ବହୁତ ମିଠା। ସେପଟେ ବି ଗୋଟେ ଗଛ ଅଛି। ଏଇଟା ସଜନା ଗଛ। ଏପଟରେ ଗୋଟେ ଗଛ ଅଛି, ଦେଖାଯାଉଛି କି ନାହିଁ ମୁଁ କହିପାରିବିନି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଜୁମ୍ କରିଦେଉଛି। ତା ଦେହରେ ଅଳ୍ପ ଆମ୍ବ ହେଇଛି, ବେଶୀ ଆମ୍ବ ହେଇନି। ଆମ୍ବଟା ତୋଳିକିରି ଆମ୍ବୁଲ କରିଦେଇଥିଲେ। ଖଟା ଆମ୍ବ ଏଇଟା। ବହୁତ ବଡ଼ ବଡ଼ ଆମ୍ବ ବି ହୁଏ ଏ ଗଛରେ। ଏ ଗଛରେ ଦେଖିଲେ କେତେ ସାରା ଆମ୍ବ ହେଇଛି।
ଦେଖନ୍ତୁ, ଆମର ଏଇଠି କେତେ ସାରା ଗେଣ୍ଡୁ କଢ଼ ଲାଗିଛି। ଆମ ବଡ଼ ବାପାଙ୍କ ଘର ବହୁତ ସୁନ୍ଦର ଲାଗୁଛି।
ମୁଁ ବୁଲେଇକିରି ଆମ ବାଡ଼ିରେ ଯେତେ ଆମ୍ବ ଗଛ ଅଛି, ଖଟା ଗଛ, ମିଠା ଗଛ, ଯେତେ ଆମ୍ବ ଅଛି ସବୁ ଦେଖେଇଲି। ହେଇ ଦେଖନ୍ତୁ, ମୋ ମୁଣ୍ଡ ଉପରେ ଓହଳିଛି କେତେ ଆମ୍ବ। ଆହୁରି ବହୁତ ପାଖରେ ହେଇଥିଲା। ମୁଁ ଆସିଲିଣି ଆଜିକିରି 8-10 ଦିନ ହେଲାଣି। ମୋ ପୁଅ ସବୁ ଯାକ ବାଡ଼ି ଧୀରେ ଯିବ, ପିଟିଦେବ, ଆସିବ, ପିଟିଦେବ। ଏତେ ସାରା ଆମ୍ବ ଗଦା କରିଦେଲା ଏ ଗଛରୁ। ପୁରା ପାଖରୁ ହେଇଥିଲା। ମୁଁ ଆପଣମାନଙ୍କୁ ଆସିଲା ଦିନ ଥରେ ଦେଖେଇଥିଲି ଭିଡ଼ିଓ। ଆହୁରି ପାଖରୁ ବି ମଧ୍ୟ ଆମ୍ବ ଦେଖେଇଥାନ୍ତି, କେତେ ଆମ୍ବ ହେଇଛି। ଆପଣମାନଙ୍କର କାହାର ଏତେ ଆମ୍ବ ଗଛ ଅଛି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ମୋ ଆମ୍ବ ଗଛର ଭିଡ଼ିଓର, ଆମ୍ବର ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ ପ୍ଲିଜ୍। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ବି ମଧ୍ୟ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଫେର ଦେଖା ହେବ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି।